ଉତ୍ତରପ୍ରଦେଶର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ATS ପକ୍ଷରୁ ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ଅଭିଯୋଗରେ ରାମପୁରରୁ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଜ୍ୟୋତି ମଲହୋତ୍ରା ସହିତ ତାର ସମ୍ପର୍କ ଥିବା କୁହାଯାଉଛି। ଗିରଫ ବ୍ୟକ୍ତି ହେଲେ ମୋରାଦାବାଦର ବାସିନ୍ଦା ସାହଜାଦ। ସେ ଗତ କିଛି ବର୍ଷ ହେଲା ପାକିସ୍ତାନ ଯିବା ଆସିବା କରୁଥିଲା। ସେ ଆଇଏସ୍ଆଇକୁ ସୁରକ୍ଷା ସମ୍ବନ୍ଧୀୟ ଗୁପ୍ତ ସୂଚନା ଦେଇଥିବା ସନ୍ଦେହ କରାଯାଉଛି। ମୋରାଦାବାଦରୁ ଗିରଫ ହୋଇଥିବା ସାହଜାଦ ସୀମାପାର ଚୋରା ଚାଲାଣରେ ଜଡ଼ିତ ଥିବା ସୂଚନା ମିଳିଛି। ସାହଜାଦ ଭାରତ ପାକିସ୍ତାନ ସୀମା ଦେଇ ପ୍ରସାଧନ ସାମଗ୍ରୀ, ପୋଷାକ, ମସଲା ଏବଂ ଅନ୍ୟାନ୍ୟ ଜିନିଷ ଚୋରା ଚାଲାଣ କରୁଥିବା ଜଣାପଡ଼ିଛି। ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଆଇଏସ୍ଆଇକୁ ସମର୍ଥନ ପାଇଁ ତାଙ୍କର ଚୋରା ଚାଲାଣ କାର୍ଯ୍ୟ ଦ୍ୱିଗୁଣିତ ହୋଇଥିଲା। ସାହଜାଦର ଆଇଏସ୍ଆଇ ଏଜେଣ୍ଟମାନଙ୍କ ସହିତ ଭଲ ସମ୍ପର୍କ ଥିଲା ଏବଂ ସେମାନଙ୍କ ସହିତ ସେ ନିରନ୍ତର ଯୋଗାଯୋଗରେ ରହିଥିଲେ। ସାହଜାଦ ଆଇଏସ୍ଆଇର ଏଜେଣ୍ଟମାନଙ୍କୁ ଭାରତର ସୁରକ୍ଷା ସମ୍ବନ୍ଧୀୟ ଗୁପ୍ତ ସୂଚନା ପ୍ରଦାନ କରିଥିବା ସନ୍ଦେହ କରାଯାଉଛି। ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ATS ପକ୍ଷରୁ ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି।